କଟକ ଜିଲ୍ଲା ଗୋବିନ୍ଦପୁର ଥାନା ଉରାଢ଼ ପଞ୍ଚାୟତ ବ୍ରହ୍ମପୁର ଗ୍ରାମରେ ଏକ ଜଘନ୍ୟ ହତ୍ୟାକାଣ୍ଡ ଘଟିଛି। ଧାରୁଆ ଅସ୍ତ୍ରରେ ଆକ୍ରମଣ ଯୋଗୁଁ ଜଣେ ଯୁବକଙ୍କ ଜୀବନ ଯାଇଛି। ତେବେ ଘଟଣାସ୍ଥଳରେ ଗୋବିନ୍ଦପୁର ପୋଲିସ ଏବଂ ସଦର କଟକ ଏସ୍ଡିପିଓ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ, କଟକ ଜିଲ୍ଲା ଗୋବିନ୍ଦପୁର ଥାନା ଉରାଢ଼ ପଞ୍ଚାୟତ ବ୍ରହ୍ମପୁର ଗ୍ରାମର ଶଶିଭୂଷଣ ପ୍ରହରାଜଙ୍କ ବଡ଼ ପୁଅ ଯୋଗେନ୍ଦ୍ର ପ୍ରହରାଜଙ୍କୁ ପଡ଼ୋଶୀ ହତ୍ୟା କରିଥିବା ନେଇ ପରିବାର ପକ୍ଷରୁ ଏନେଇ ଗୋବିନ୍ଦପୁର ଥାନାରେ ଏତଲା ଦେଇଥିବାର ସୂଚନା ମିଳିଛି।
ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଆର୍ତ୍ତତ୍ରାଣ ରାୟ। ଏ ଗାଁରେ, ଯେଉଁ ଗାଁରେ ଅକୁରାନ୍ସ ଘଟିଛି, ତାର ପାଖ ପଡ଼ୋଶୀ ଗାଁ। ଯାହାହେଲେ ବି ତ ଡେଡ଼୍ ବଡ଼ି ପଡ଼ିଛି, ମାନେ ଗୋଟେ ପିଓରଲି ଡେଥ୍ କେସ୍, ମାନେ ହତ୍ୟାକାଣ୍ଡ। କେଉଁମାନେ କରିଛନ୍ତି, କାହିଁକି ହେଇଛି, reason of the death, reason of the occurrence, place of the occurrence ତ ବାହାରି ପଡ଼ିଲା, ଆଉ ଡେଡ଼୍ ବଡ଼ିର ଆଡ୍ରେସ୍ ବାହାରି ପଡ଼ିଲା, ଆଉ reason of the occurrence, this is the very important. ସେ ଜିନିଷଟା ବର୍ତ୍ତମାନ ଯେଉଁମାନେ ତଦନ୍ତକାରୀ officer as per the FIR ଯେତେବେଳେ ଲଜ୍ କରିବେ ଆକୁ, ମାନେ ଭିକ୍ଟିମ୍ ଘରୁ, ତାପରେ ପାଇଲା ପରେ ସେମାନେ ଇନଭେଷ୍ଟିଗେସନ୍ କରିବେ। ଇନଭେଷ୍ଟିଗେସନ୍ ପରେ what the real fact must be found out. ଗୋଟେ ସଂଘବଦ୍ଧ ଅକୁରାନ୍ସ, ସଂଘବଦ୍ଧ ଭାବରେ ହତ୍ୟାକାଣ୍ଡ, ଇଏ ବାଡ଼ିଆ ପିଟା ହେଇ, ଠେଲା ପେଲା ହେଇ ଏ ପ୍ରକାର କାଣ୍ଡ ହେବାର ଆମେ ପ୍ରାଇମେରୀ ଷ୍ଟେଜ୍ ଜାଣିପାରୁ।
ଦେବେନ୍ଦ୍ର ପ୍ରହରାଜ, ଘର ବ୍ରହ୍ମପୁର। ମୋ ଭାଇ, ମୁଁ ସାର୍ ଆଜି ଶୁଣିଲି ଗୋଟେ ବେଳେ ମୋ ଭାଇ ମରିଯାଇଛି ଶୁଣିଲି। କିନ୍ତୁ 3 ଦିନ 4 ଦିନ ପୂର୍ବରୁ ମୋତେ ଅଜୟ ସାମନ୍ତରା ଯିଏ ମାରିଛି, ସିଏ ମୋତେ ଫୋନ୍ କରିକି ରେକର୍ଡ଼ିଂ କରିକି କହିଲା, ଫୋନ୍ କରିକି କହିଲା, ଆଉ ତୋ ଭାଇ ଯାହା କରୁଛି ଠିକ୍ କରୁନି, ଆଉ ମୁଁ 2-3 ଦିନ ଭିତରେ ଯାଉଛି ତୋ ଭାଇ ପାଖକୁ, ସେ କେଉଁଠି ଶୋଉଛି, ତୋ କକା ଘରେ ଶୋଉଛି? ମୁଁ କହିଲି ହଁ, କକା ଘରେ ଶୋଉଛି। ନା ହଉ ହଉ, ମୁଁ ଯାଉଛି ଯାଉଛି କହିକି ଆସିଛି। ଆଉ 2-3 ଦିନ ପୂର୍ବରୁ କରିଥିଲା। କାଲି ମୁଁ ଆଜି ଶୁଣିଲି ଏଇ କଥା, ମୋ ଭାଇକି ମାରିଦେଇଛନ୍ତି ବୋଲି ଗୋଟେ ବେଳେ।
କେଉଁ ଜାଗାରେ ମାରିছে, କ'ଣ ସବୁ ତାଙ୍କର ଶରୀର କେଉଁ କେଉଁ ଜାଗାରେ ଚିହ୍ନ ସବୁ କ'ଣ?
ତାର ମୁଣ୍ଡରେ ଆଘାତ ହେଇଛି, ହଣା ହେଇଛି, ଆଉ ଗାଲ ପୋଜିସନ୍ ବି ହଣା ହେଇଛି, ଭୁଜାଲି ଫୁଜାଲି ପଶିଛି, ଆଉ ଛାତି ଫାତି ଅଲଗା ଜାଗା ବହୁତ ଜାଗାକୁ ହଣାହଣି କରିଛନ୍ତି। ଆଉ ପିଣ୍ଡାରେ ତାଙ୍କର ଗୋଟେ ଠେଙ୍ଗାରେ, ବାଡ଼ିରେ, ଘରର କଳ ପାଖରେ, ଟ୍ୟୁବୱେଲ୍ ପାଖରେ ବାଲି ପକେଇଛନ୍ତି, ବ୍ଲଡ଼ ଘୋରିଆ ହେଇଛି, ବାଲି ଘୋରିଆ ହେଇଛି। ଆଉ ମୁଁ ସବୁ ଦେଖିକି ଆସିଲି ତାପରେ ସାର୍ 10:30 କି 10ଟାରୁ 10:30 ଭିତରେ।
ଗ୍ରାମର ସାମନ୍ତରାୟ ପରିବାରର ଏକ ମହିଳାଙ୍କୁ ନେଇ ଏହି ହତ୍ୟାକାଣ୍ଡ ଘଟିଛି ବୋଲି ଅଭିଯୋଗ ହୋଇଛି। ମୃତ ଯୋଗେନ୍ଦ୍ର ପ୍ରହରାଜ ଏବଂ ପଡ଼ୋଶୀ ସାମନ୍ତରାୟ ପରିବାର ଏକ ବିବାହିତ ମହିଳାଙ୍କ ସହ ଥଟ୍ଟା ମଜାକୁ ନେଇ ହତ୍ୟାକାଣ୍ଡ ହୋଇଥିବା ନେଇ ଆଲୋଚନା ହେଉଛି। ଗତକାଲି ରାତି 10ଟା ପରେ ଯୋଗେନ୍ଦ୍ର ପ୍ରହରାଜଙ୍କୁ ଗାଁ ଦାଣ୍ଡରେ ଧାରୁଆ ଅସ୍ତ୍ରରେ ହତ୍ୟା କରିବା ପରେ ଏକ ଘରେ ମୃତଦେହ ରଖାଯାଇଛି। ଯୋଗେନ୍ଦ୍ରଙ୍କ ମୁଣ୍ଡ, ପାଟି ଏବଂ ବିଭିନ୍ନ ସ୍ଥାନରେ କ୍ଷତ ବିକ୍ଷତ ଚିହ୍ନ ସୃଷ୍ଟି ହୋଇଛି। ଗାଁ ଦାଣ୍ଡରେ ରକ୍ତ ଛିଟା ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଛି। ଆଜି ଦିନ ସମୟରେ ମୃତ ଯୋଗେନ୍ଦ୍ରଙ୍କ ବୋଉ କବାଟ ଖୋଲି ଦେଖିବା ବେଳକୁ ପୁଅ ଘରେ ରକ୍ତାକ୍ତ ଅବସ୍ଥାରେ ପଡ଼ିଛନ୍ତି। ତାହା ଦେଖି ସଙ୍ଗେ ସଙ୍ଗେ ପଡ଼ୋଶୀ ଲୋକଙ୍କୁ ତାଙ୍କ ମା ଡାକିଥିଲେ। ଦେଖିବା ପରେ ଯୋଗେନ୍ଦ୍ରଙ୍କର ମୃତ୍ୟୁ ହୋଇଛି ବୋଲି ଜାଣିବାକୁ ପାଇଲେ ଏବଂ ଗୋବିନ୍ଦପୁର ପୋଲିସକୁ ଖବର ଦିଆଯାଇଥିଲା। ଖବର ପାଇ ଗୋବିନ୍ଦପୁର ପୋଲିସ ଏବଂ ସଦର କଟକ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି ଯେ ଏହା ଏକ ହତ୍ୟାକାଣ୍ଡ। ଯେଉଁ ଗାଁ ଦାଣ୍ଡରେ ରକ୍ତ ଛିଟା ପଡ଼ିଛି, ଯୋଗେନ୍ଦ୍ର ପ୍ରହରାଜଙ୍କ ମୃତଦେହ 30 ମିଟରରେ ଥିବା ଏକ ବନ୍ଦ କୋଠରୀରେ ଠାବ ହୋଇଛି। ଏହି ଖବର ଜଣାପଡ଼ିବା ପରେ ଗ୍ରାମର ସାମନ୍ତରାୟ ପରିବାରର ଦୁଇ ପଡ଼ୋଶୀ ଫେରାର ହୋଇଯାଇଛନ୍ତି ବୋଲି ଅଭିଯୋଗ ହୋଇଛି। ଏହି ହତ୍ୟାକାଣ୍ଡ ଜଣେ ମହିଳାଙ୍କ ପାଇଁ ହୋଇଥିବାର ମଧ୍ୟ ଆଲୋଚନା ହେଉଛି। ତେବେ ମୃତ ଯୋଗେନ୍ଦ୍ର 2 ବର୍ଷ ହେବ କୁକୁଡ଼ା ଫାର୍ମ କରି ଗୁଜୁରାଣ ମେଣ୍ଟାଉଥିଲେ।
ଚନ୍ଦ୍ରମା ପ୍ରହରାଜ। ମୁଁ ସକାଳେ 1ଟା ବେଳେ ଆସିଥିଲି ଡାକିବା ପାଇଁ ପୁଅକୁ ଖାଇବ ବୋଲିକି। ଆଇଲା ବେଳକୁ ଘର କବାଟ ଦିଆହେଇଛି। ମୁଁ କହିଲି ଆଉ କୁଆଡ଼େ ଯାଇଛି ବୋଧେ କି କ'ଣ। ଘରଟାକୁ ଖୋଲିଲି, ଖୋଲିଲା ବେଳକୁ ତ ଏମିତିଆ। ମୁଁ ଏଠି ଗାଁରେ ଯାଇ ସମସ୍ତଙ୍କୁ ଡାକିଲି, କେହି ଆଉ ଜଣେ ବି ଆଇଲେନି। କହିଲି ଆଇଲା ଆମ ଯୋଗୀର କ'ଣ ହେଇଯାଇଛି, ବେହୋସ ଫେହୋସ କି କ'ଣ ହେଇଛି, କ'ଣ ଶୁଣୁନାହିଁ ଜମା। କେହି ଆଇଲେନି କି କେହି କବାଟ ବି ଖୋଲିଲେନି। ସେଇଠୁ ପୁଣି ଗଲି ତ୍ରିନାଥ ଠେଇଁକି। ତ୍ରିନାଥ ଠେଇଁ ସେ ଟୁନିଆ ହେରିକା, ଦିଅର ହେରିକା ଥିଲେ, ତାଙ୍କୁ ଡାକିକି ଆଣିକି ଦେଖିଲା ବେଳକୁ କହିଲେ ସେ ମରି ଡେଥ୍ ହେଇଯାଇଛି। ମୁଁ କେମିତି ଡେଥ୍ ହେଲା ବା, ଡେଥ୍ କ'ଣ ହେଲା, ସେ ବେହୋସ ଫେହୋସ ହେଇଯାଇଛି କି କ'ଣ? ନା ନାଇଁ ନାଇଁ, ଡେଥ୍ ହେଇଯାଇଛି। ଟୁନିଆ କହିଲା ଫୁଲି ଯାଇଛି, ହାତ ଗୋଡ଼ ସବୁ ତାର ଟାଣ ହେଇଯାଇଛି ପୁରା। ଏଇଆ ତ ଆଉ।
ସାହୁ, SDPO Cuttack ସଦର।
ଆଜି କୋଉଠିକି ଆସିଥିଲେ, କ'ଣ କାର୍ଯ୍ୟକ୍ରମ, କ'ଣ ଥିଲା ଘଟଣା, କ'ଣ ଟିକେ କହିବେ?
ଇଏ ଉରାଡ଼ ପଞ୍ଚାୟତ ବ୍ରହ୍ମପୁର ଗାଁର ଏଠି ଖବର ମିଳିଲା ଯେ ଗୋଟେ ପିଲାଟେ ମରିକିରି ପଡ଼ିଛି। ତେଣୁ ଆମେ ଗୋବିନ୍ଦପୁର ଆଇଯାଇଛି, ମୁଁ ଏବଂ ଫାଣ୍ଡି ବାବୁ ଆମର ଆସିକି ପହଞ୍ଚିଲୁ। ଦେଖିଲୁ ସେ ଡେଡ଼୍ ବଡ଼ିଟା ପଡ଼ିଛି, ବ୍ଲିଡ଼ିଂ ଅଛି, ସସ୍ପେକ୍ଟେଡ଼ ମର୍ଡ଼ର ଭଳିଆ ଜଣାପଡ଼ୁଛି।
ତାପରେ ଅଭିଯୋଗ ଅନୁସାରେ ଆମେ ତଦନ୍ତ କରିବୁ। ଆଉ ହଁ, ସାଇଣ୍ଟିଫିକ୍ ଟିମ୍ ଆସିବେ।
ନିଆଳିରୁ ସନ୍ତୋଷ କୁମାର ବାରିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।